ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ 10ଥର ଯେଉଁ ଓଡ଼ିଆ ଏକ୍ଜାମ୍ ହେବା ପାଇଁ ଯାଉଛି ପିଲାମାନେ, ସେଇ ଏକ୍ଜାମ୍ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ମୁଁ ଏଇ ଭିଡ଼ିଓରେ କିଛି ଆଣିଛି। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି, ସିଲେକ୍ଟେଡ଼ କୋଶ୍ଚିନ୍। ଓକେ, ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଆଧୁନିକ ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଜାତିର ପ୍ରଥମ ପ୍ରବନ୍ଧର ନାମ କ'ଣ? 3 ନମ୍ବର କ୍ୱେଶ୍ଚିନ୍, ଭକ୍ତକବି ମଧୁସୂଦନ କେଉଁ ଧର୍ମ ଗ୍ରହଣ କରିଥିଲେ? 4 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କୁ କେଉଁ ଉପାଧି ଦିଆଯାଇଛି? 5 ନମ୍ବର କ୍ୱେଶ୍ଚିନ୍, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ଓକେ, ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? 7 ନମ୍ବର କ୍ୱେଶ୍ଚିନ୍, ନିଆଁ ଖୁଣ୍ଟା କେଉଁ ପ୍ରକାର ପତ୍ରିକା? 8 ନମ୍ବର କ୍ୱେଶ୍ଚିନ୍, ପଲ୍ଲୀ କବି କାହାକୁ କୁହାଯାଏ? 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? 10 ନମ୍ବର କ୍ୱେଶ୍ଚିନ୍, ତରୁଣମାନଙ୍କ ରଥଚକ୍ର ତଳେ କ'ଣ ଚୂର୍ଣ୍ଣ ହେବ ବୋଲି ଆଶା ପ୍ରକଟ କରିଛନ୍ତି? ଆଉ ଥରେ ମୁଁ ସେ କ୍ୱେଶ୍ଚିନ୍ଟାକୁ ପଢ଼ି ଦେଉଛି। 10 ନମ୍ବର, ତରୁଣମାନଙ୍କ ରଥଚକ୍ର ତଳେ କ'ଣ ଚୂର୍ଣ୍ଣ ହେବ ବୋଲି କବି ଆଶା ପ୍ରକଟ କରିଛନ୍ତି? ଓକେ, ସରି ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍, ମରୁପଥରେ କ'ଣ ଯିବା ପାଇଁ କବି କହିଛନ୍ତି? 12 ନମ୍ବର କ୍ୱେଶ୍ଚିନ୍, ସନ୍ଧାନୀର ସନ୍ଧାନ ପଥରେ କିଏ ଶିର ଟେକେ? 13 ନମ୍ବର କ୍ୱେଶ୍ଚିନ୍, ସ୍ୟନ୍ଦନ ଶବ୍ଦର ଅର୍ଥ କ'ଣ? 14 ନମ୍ବର କ୍ୱେଶ୍ଚିନ୍, ନବଯୁଗର କେଉଁମାନଙ୍କ ଜାଗ୍ରତ ହେବା ପାଇଁ କବି ଆହ୍ୱାନ କରିଛନ୍ତି? 15 ନମ୍ବର କ୍ୱେଶ୍ଚିନ୍, ଦଳମଣି ଶବ୍ଦର ଅର୍ଥ କ'ଣ? 16 ନମ୍ବର, ମାଟି ମାର କିପରି ଲାଗେ? ମାଟି ମାର ପାଣି କିପରି ଲାଗେ ଭାସେ? ଓକେ, ମାଟି ମାର ପାଣି କିପରି ଭାସେ? 17 ନମ୍ବର କ୍ୱେଶ୍ଚିନ୍, କେଉଁ କର୍ମ ହେତୁ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏ ଦେଶକୁ ବୁଲି ଆସିଛନ୍ତି? 17 ନମ୍ବର କ୍ୱେଶ୍ଚିନ୍ ପୁଣି ଥରେ ରିପିଟ୍ କରିଦେଉଛି। ଓକେ, କେଉଁ କର୍ମ ହେତୁ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏ ଦେଶକୁ ବୁଲି ଆସିଛନ୍ତି? 18 ନମ୍ବର କ୍ୱେଶ୍ଚିନ୍, ସର୍ବସହା ଶବ୍ଦଟିକୁ ନାରୀ କବି ପଦ୍ୟରେ ବର୍ଣ୍ଣନା କରିଛନ୍ତି। 19 ନମ୍ବର କ୍ୱେଶ୍ଚିନ୍, ନାରୀ କବିଙ୍କ ଦୋଷକୁ ମାଟି କାହିଁକି କ୍ଷମା କରିଛନ୍ତି? 20 ନମ୍ବର, ମନ୍ଦିର ପୂଜକ କିଏ ଥିଲେ? 21 ନମ୍ବର କ୍ୱେଶ୍ଚିନ୍, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? 22 ନମ୍ବର କ୍ୱେଶ୍ଚିନ୍, ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଦୋକାନ ଥିଲା? 23 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ପଶାପାଲି ପଡ଼ିଛି? 24 ନମ୍ବର କ୍ୱେଶ୍ଚିନ୍, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? 25 ନମ୍ବର କ୍ୱେଶ୍ଚିନ୍, ସୁରଜମଲର କୋଠାଟି କେଉଁ ବଣ ଭିତରେ ଚକମକ କରୁଥିଲା? 26 ନମ୍ବର କ୍ୱେଶ୍ଚିନ୍, ଚଉତରାର ଭିତର କ'ଣ କ'ଣ ଥିଲା? 27 ନମ୍ବର କ୍ୱେଶ୍ଚିନ୍, ହରିଚନ୍ଦନପୁର ଗାଁ ମୁଣ୍ଡରେ କେଉଁ ଗଛ ରହିଛି? 28 ନମ୍ବର କ୍ୱେଶ୍ଚିନ୍, ଠାକୁରଙ୍କୁ ନଟବର ବାବୁ କି ପ୍ରାର୍ଥନା କରିଛନ୍ତି? 29 ନମ୍ବର କ୍ୱେଶ୍ଚିନ୍, ବଡ଼ ପୁଅ କିଏ ସତୁ କ'ଣ ହୋଇଗଲା? ବଡ଼ ପୁଅ କିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? 30 ନମ୍ବର କ୍ୱେଶ୍ଚିନ୍, ଭାତ ନାଟକର ରଚୟିତା କିଏ? 31 ନମ୍ବର କ୍ୱେଶ୍ଚିନ୍, ଦାସନାୟକ ଓ ପ୍ରଣୟନ ଦୁଇଟି କେଉଁ କାବ୍ୟ? 32 ନମ୍ବର କ୍ୱେଶ୍ଚିନ୍, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? 33 ନମ୍ବର କ୍ୱେଶ୍ଚିନ୍, ପ୍ରସିଦ୍ଧ ଉପନ୍ୟାସ ମୁକ୍ତାଗଡ଼ର କ୍ଷୁଧାର ରଚୟିତା କିଏ? 34 ନମ୍ବର କ୍ୱେଶ୍ଚିନ୍, ସଚ୍ଚିଦାନନ୍ଦ ରାଉତରାୟ ଭାରତର ସର୍ବୋଚ୍ଚ କେଉଁ ପୁରସ୍କାର ପାଇଥିଲେ? 35 ନମ୍ବର କ୍ୱେଶ୍ଚିନ୍, ଗଛଗଣ୍ଡି ଉପରେ କାହାର ଦାପ ଥିଲା? 36 ନମ୍ବର କ୍ୱେଶ୍ଚିନ୍, ଚଉଳ ଗଛ ଛାଇରେ ଥୁତିଆଡ଼ି କ'ଣ ପଢ଼ୁଥିଲେ? 37 ନମ୍ବର କ୍ୱେଶ୍ଚିନ୍, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାର ପ୍ରକାଶ ପାଇଥିଲା? 38 ନମ୍ବର କ୍ୱେଶ୍ଚିନ୍, ହରିଗୁଡ଼ିଆ ଦୋକାନର କ'ଣ କାନ୍ଥ କିପରି ଥିଲା? ସରି, ହରିଗୁଡ଼ିଆ ଦୋକାନର କାନ୍ଥ କିପରି ଥିଲା? 39 ନମ୍ବର କ୍ୱେଶ୍ଚିନ୍, ହରିଗୁଡ଼ିଆ କ'ଣ ପିନ୍ଧିଥିଲା? ତ ପିଲାମାନେ, ଏଇଟା ହେଉଛି କ୍ଲାସ୍ 10ଥର ସାହିତ୍ୟ ବା ଓଡ଼ିଆ ବା ଯେଉଁଟାକୁ ଆମେ MIL କହୁଛେ, ତାର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଜାଣିପାରିବେ। ଓକେ, ତ ଏହିପରି କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ବା ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ, ସିଲେକ୍ଟିଭ୍ କୋଶ୍ଚିନ୍ ହେଉ କି ଯାହା ବି ଆମେ ଜିଓ ରିଲେଟେଡ଼୍ ବି ଭିଡ଼ିଓ ଆମେ ଅପଲୋଡ଼ କରୁ। ଆଣ୍ଡ ପିଲାମାନେ, ଲାଷ୍ଟକୁ ଆମେ 10th ଏକ୍ଜାମ୍ରେ ଆପଣମାନେ କେମିତି ଭଲ ସ୍କୋର୍ କରିବେ, କ'ଣ କ'ଣ ଟିପ୍ସ ଗୁଡ଼ିକ ରହିଛି, କାହା ଉପରେ ଅଧିକ ଧ୍ୟାନ ଦେଲେ ଆପଣମାନଙ୍କର ସ୍କୋର୍ ଭଲ ଆସିବ, ତା ଉପରେ ଆମେ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, ଯେଉଁଟା ଆପଣମାନଙ୍କ ପାଇଁ ପ୍ରଡ଼କ୍ଟିଭ୍ ରହିବ। Okay, thank you so much.